ଆଜି ମହର୍ଷି ମାୟାଧର ଦାସ, ଯିଏ ଆମର ଟୁ ବାବା, ତାଙ୍କର କରକମଳରେ ସ୍ଥାପିତ ଏକାନ୍ତ ଆଶ୍ରମର ଆଜି ତାଙ୍କରି ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ଆଜି 50ତମ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ଯେଉଁ ମହର୍ଷି ମାୟାଧର ଦାସ ଏକ ଅଦ୍ୱିତୀୟ ଗୁରୁ ଥିଲେ, ଯାହାଙ୍କର କରକମଳରେ ଏହି ଆଶ୍ରମ ପ୍ରତିଷ୍ଠା ହେଇଥିଲା। ଏବଂ ଏଥିରେ ବିଶେଷ କରି ଆମର ଉପଦେଷ୍ଟାମାନେ ଅଛନ୍ତି, ଲକ୍ଷ୍ମୀଧର ସାର୍ ଅଛନ୍ତି, ଚନ୍ଦ୍ରକାନ୍ତ ଦଳାଇ ଅଛନ୍ତି, ସନାତନ ପାତ୍ର ଅଛନ୍ତି ଏବଂ ଆମର ଯିଏ ଆମର ଅଛନ୍ତି ଦାୟିତ୍ୱରେ ନନ୍ଦ ଭାଇ ଏବଂ ସମସ୍ତଙ୍କର ଚେଷ୍ଟାରେ ଆଜି ଏହି ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ଭାବରେ ପାରାୟଣ, ଗୀତା ପାରାୟଣ କରାଯାଉଛି। ଏ ଗୀତା ପାରାୟଣ ସ୍ୱତନ୍ତ୍ର ଗୋଟେ ପରିବାର ଟ୍ରଷ୍ଟ ତରଫରୁ କରାଯାଉଛି ଏବଂ ଗୀତା ନାରାୟଣ ଆଧ୍ୟାତ୍ମିକ ଟ୍ରଷ୍ଟ ତାର ତରଫରୁ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆମ ଅଞ୍ଚଳରେ।
ବାବାଙ୍କର ଆଜି 50ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ମାୟାଧର ବାବା ବହୁତ କଷ୍ଟରେ ଏ ମଠକୁ କରିଥିଲେ। ଏହା ବିଶ୍ୱ ଶାନ୍ତି ପାଇଁ, ଆମ ଚାରିଛକ ବଜାରର ମଙ୍ଗଳ ପାଇଁ ଏବଂ ସମସ୍ତ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ଯଜ୍ଞ ଏବଂ ବାବା ମାୟାଧର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା।
ମୁଁ ଅମରେଶ୍ୱର ତ୍ରିପାଠୀ, ଗୀତା ନାରାୟଣ ଆଧ୍ୟାତ୍ମିକ ପରିବାର ଟ୍ରଷ୍ଟ ଯୋଉ ତାର ଜଣେ ସାଧକ ବା ସଦସ୍ୟ। ଆମର ଏ ଅଞ୍ଚଳରେ ଆଜି ଚାରିଛକ ନିକଟସ୍ଥ ଏକାନ୍ତ ଆଶ୍ରମରେ ଗୀତା ପାରାୟଣ ଥିଲା, ସମ୍ପୂର୍ଣ୍ଣ ଗୀତା ପାରାୟଣ। ସେ ଗୀତା ପାରାୟଣରେ ଆମର ଗୀତା ନାରାୟଣ ଆଧ୍ୟାତ୍ମିକ ପରିବାର ଟ୍ରଷ୍ଟ ସହଯୋଗ କରିଥିଲୁ। ଆମର ଆଞ୍ଚଳିକ ସାଧକ ସାଧିକା ମାନେ ସମ୍ପୂର୍ଣ୍ଣ ଗୀତା ପାରାୟଣରେ, ଯେଉଁ 18 ଅଧ୍ୟାୟ ଗୀତା ପାରାୟଣରେ ଭାଗ ନେଇଥିଲୁ। ଏବଂ ଏଇ ଅଞ୍ଚଳ ପାଇଁ, ଏଇ ଅଞ୍ଚଳ ଗୋଟେ ଆଧ୍ୟାତ୍ମ ପ୍ରବଣ ଅଞ୍ଚଳ। ଆମ ଅଞ୍ଚଳରେ ଯେତେ ମନ୍ଦିର ଅଛି, ମଠ ଅଛି, ଆଶ୍ରମ ଅଛି, ଆମେ ସେଠି ଯେତେବେଳେ ଆମକୁ ସୁଯୋଗ ମିଳିବ ଏବଂ ଆମ ତରଫରୁ ମଧ୍ୟ ଆମେ ପ୍ରଚେଷ୍ଟା କରିବୁ, ଏଇ ପ୍ରତିଟି ମନ୍ଦିରରେ, ପ୍ରତିଟି ବିଦ୍ୟାଳୟରେ ଗୀତାର ବାର୍ତ୍ତା ପହଞ୍ଚେଇବୁ। ଗୀତା ମଣିଷକୁ ତିଆରି କରେ, ମଣିଷକୁ ନିର୍ମାଣ କରେ। ଗୋଟେ ଶିଶୁଟିଏ ଜନ୍ମ ହେଲା ପରେ ଯେତେବେଳେ ତାର ଚେତନା ଆସେ, ସେ ବିଦ୍ୟାଳୟକୁ ଯାଏ, ସେହି ସମୟରେ ଯଦି ପିତାମାତା ତାକୁ ଗୀତା ଶିକ୍ଷା ଦେବେ ବା ନିଜ ପାଖରେ ବସେଇକିରି ଗୀତା ଜ୍ଞାନ ଦେବେ, ତାହେଲେ ଗୋଟେ ପିଲା, ଆଜିକାଲି ଯେମିତି ସମାଜରେ ଆମର ନାନାଦି ଅସଙ୍ଗତି ଦେଖୁଛୁ, ପିତାମାତା ମାନେ ଅବହେଳିତ ହଉଛନ୍ତି। ତେଣୁ ଯଦି ପିଲାମାନଙ୍କୁ ଜନ୍ମରୁ ଗୀତା ସହିତ ଆମେ ସଂଲଗ୍ନ କରିବୁ ବା ଗୀତାର ବାଣୀ ଆମେ ଶୁଣେଇବୁ ବା ଗୀତା ସହିତ ଆମେ ସମ୍ପୃକ୍ତ କରିବୁ, ତାହେଲେ ନିଶ୍ଚିନ୍ତ ସମାଜରେ ପରିବର୍ତ୍ତନ ଆସିବ।
ଆଜିର ଯୋଉ ଆମ ଏକାନ୍ତ ଆଶ୍ରମରେ ଯୋଉ ଗୀତା ପାରାୟଣ ଉତ୍ସବ ହେଲା, ଏହାର ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି ଅଷ୍ଟମ ଅଧ୍ୟାୟ, ତା ସହିତ ଗୀତା ମହାତ୍ମା ପାଠ, ଗୀତାର ଆରତି, ଏସବୁ ସମ୍ପୂର୍ଣ୍ଣ ହେଇସାରିଲା ପରେ ଏଥିରୁ ତାପରେ ବର୍ତ୍ତମାନର ପରିବେଶ ଦେଖିଲା ପରେ ଏଥିରୁ ଅନୁମେୟ ହେଉଛି ଯେ ଧୀରେ ଧୀରେ ଏଇ ଯୋଉ ଭଗବାନ ଯୋଗେଶ୍ୱର କୃଷ୍ଣଙ୍କର ମହତ୍ ବାଣୀ, ଯୋଉ ଗୀତା ମଣିଷ ତିଆରି କରିବାର ଯୋଉ ଧାରା ସେ ସୃଷ୍ଟି କରି ଯାଇଛନ୍ତି, ତା ଆଡ଼କୁ କିଛି ଲୋକ ଆଗେଇବାକୁ ଆସୁଛନ୍ତି, ତା ଆଡ଼କୁ ମୁହଁଉଛନ୍ତି। ଏବଂ ଆମର ମଧ୍ୟ ଆମମାନଙ୍କର ଏଇଟା ଧ୍ୟେୟ ହେବା ଦରକାର। ଆମମାନଙ୍କ ଭଳି ଯୋଉ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ବା ଆମେ ଆମ ଅନୁଷ୍ଠାନ ଆମର ଧ୍ୟେୟ ହେବା ଦରକାର ବା ଏଇଟା ଆମର ମଧ୍ୟ ଆମେ ଏଇଟା ଆମର ଗୋଟେ କ'ଣ ସମାଜ ସଂସ୍କାର ପାଇଁ ଗୋଟେ ମତ ଆମେ ରଖିଛୁ ଯେ ଏଇ ଗୀତାକୁ କେମିତି ସମାଜରେ ପ୍ରଚାର ପ୍ରସାର ହେଇପାରିବ, ଘରେ ଘରେ କେମିତି ଗୀତା ଯାଇପାରିବ, ଗୀତା ସମସ୍ତେ ପଢ଼ନ୍ତୁ, ଗୀତାକୁ ନିଜର ଭିତରେ ଚରିତ୍ରାୟିତ କରନ୍ତୁ, ଗୀତା କଥା ଗୁଡ଼ିକ କେମିତି ମାନିକି ଚଳିଲେ ମଣିଷ କେମିତି ତିଆରି ହେଇପାରିବ, ସେ କଥା ଭଗବାନ କୃଷ୍ଣ କଥା ମଣିଷର ମୋହ ତ୍ୟାଗ ହେଇକିରି କେମିତି ପ୍ରତ୍ୟେକ କାର୍ଯ୍ୟରେ ଗୀତାକୁ ନିଜେ ଲଗେଇ ପାରିବେ, ନିଜେ ମଧ୍ୟ ସେଇଭଳି ହେଇ ଉଠିବେ, ସେଥିପାଇଁ ଏଇଟା ଆମର ପ୍ରୟାସ।